ବସକୁ ଆକ୍ରମଣ କଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ବାଙ୍ଗିରିପୋଷି ରେଞ୍ଜ ଅଞ୍ଚଳରେ ହାତୀର ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବନ ବିଭାଗର 6ଟି ଦଳ ଜଗି ରହିଥିଲେ ମଧ୍ୟ ହାତୀକୁ ଆୟତ୍ତ କରିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ଜାତୀୟ ରାଜପଥ 49 ଦ୍ୱାରଶୁଣି ଘାଟି ପାଖ ଏକ ଢାବାରେ ହାତୀ ଖାଦ୍ୟ ପାଇଁ ତାଣ୍ଡବ ରଚିବା ସହିତ ଏକ ଯାତ୍ରୀବାହୀ ବସ୍କୁ ଆକ୍ରମଣ କରିଛି। ବାରିପଦା ସୁଲେପାଟ ଯାଉଥିବା ଦୁଲହାନ ନାମକ ଏହି ଯାତ୍ରୀବାହୀ ବସ୍ ସମ୍ମୁଖକୁ ହାତୀ ଚାଲି ଆସିବାରୁ ଡ୍ରାଇଭର ବସ୍କୁ ଅଟକାଇ ଦେଇଥିଲେ। ତେବେ ହଠାତ୍ ହାତୀଟି ବସ୍ଟିକୁ ଆକ୍ରମଣ କଲାରୁ ଡ୍ରାଇଭର ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଗାଡ଼ି ଆଗକୁ ନେଇଯାଇଥିଲେ। ଫଳରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବଡ଼ ବିପଦରୁ ବର୍ତ୍ତି ଯାଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ଜଗି ରହିଛି। ହାତୀ ଗୋଡ଼ରେ କ୍ଷତ ହୋଇଥିବାରୁ ଏଣେ ତେଣେ ଧାଇଁ ବୁଲୁଛି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ତୁରନ୍ତ ଚିକିତ୍ସା ଆବଶ୍ୟକ ବୋଲି ପରିବେଶବିତ୍ ସଂଯୁକ୍ତା ବତ୍ସା କହିଛନ୍ତି। କିଛି ଦିନ ହେଲା ଅଞ୍ଚଳରେ 60ରୁ ଉର୍ଦ୍ଧ୍ୱ ହାତୀ ଆତଙ୍କ ଚଲାଇଛି। ହାତୀଙ୍କ ଉପରେ ଶିକାରଙ୍କ ଲୋଲୁପ ଆଖି ପଡ଼ିବା ସମ୍ଭାବନା ଅଧିକ ଥିବାରୁ ତୁରନ୍ତ ସମସ୍ତ ହାତୀଙ୍କୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିବା ପାଇଁ ଦାବି କରାଯାଇଛି। ରେଞ୍ଜର ଲକ୍ଷ୍ମୀଧର ବେହେରା କହିଛନ୍ତି କି ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ ସୂଚନାଯୋଗ୍ୟ, ଅନ୍ୟ ଏକ ଝୁନା ନାମକ ବସ୍କୁ ମଧ୍ୟ ଦନ୍ତା ହାତୀ ଆକ୍ରମଣ କରିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।